ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି, ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେନି ଆପଣ ଭାଇ କେଉଁ ଟପିକ୍ରେ ଆପଣଙ୍କୁ କହିବା ପାଇଁ ଚାହୁଁଛନ୍ତି। ଆପଣ ଯଦି ହେୟାର ସମସ୍ୟା ରହିଛି ବା ଚୁଟିର ସମସ୍ୟା ଯଦି ରହିଛି, ତା ମଧ୍ୟ ଆପଣଙ୍କୁ ମାତ୍ର 30 ଡେଜ୍ ମଧ୍ୟରେ ଆପଣଙ୍କ ସର୍ଟ ଆଉଟ୍ ହେଇଯିବ। ସେ କ'ଣ କରିବା ପାଇଁ ପଡ଼େ, ତା ମଧ୍ୟ ମୁଁ ଆପଣଙ୍କୁ ଆଗକୁ କହିବି। ତ ଆପଣଙ୍କର ବହୁତ ଦିନର ସମସ୍ୟା ଚୁଟି ଝଡ଼ିବା, ଆପଣଙ୍କ ଡେଣ୍ଡ୍ରାଇଟ୍ ଉଠିବା, ତ ଏଇସବୁ ସମସ୍ୟା ହେଉଛି ଏବେ ଜେନ୍ୟୁନ୍ କାରଣ ବା ସବୁଠୁ ବଡ଼ ସମସ୍ୟା ହୋଇଯାଇଛି। ୟଙ୍ଗ ପର୍ସନ୍ ହେଉ କି ସମସ୍ତଙ୍କର ଏଇ ଗୋଟିଏ ପ୍ରୋବ୍ଲେମ୍ ହେଇଯାଇଛି ଏବେ ଚୁଟି ଝଡ଼ିବା। ତ ଏହାର କେମିତି ଆମେ ତାର ସର୍ଟ ଆଉଟ୍ କରିବା? ଆପଣଙ୍କୁ ବହୁତ ପୁରାତନ ଆପଣ ମେଡ଼ିସିନ ମଧ୍ୟ ୟୁଜ୍ କରୁଛନ୍ତି, ବହୁତ କେମିକାଲ ମେଡ଼ିସିନ ମଧ୍ୟ ଆପଣ ୟୁଜ୍ କରୁଛନ୍ତି। ମାର୍କେଟରେ କସ୍ମେଟିକ୍ ଜିନିଷ ଆପଣଙ୍କୁ ମିଳୁଛି, କିନ୍ତୁ ସେଥିରେ ଆପଣଙ୍କୁ କୌଣସି ଫଳପ୍ରଦ ମିଳୁନାହିଁ। କିନ୍ତୁ ଏ ପ୍ରଡ଼କ୍ଟ ହେଉଛି, ମୁଁ ଆପଣଙ୍କୁ ଆଜି ଯେଉଁ ପ୍ରଡ଼କ୍ଟ କହିବି ହର୍ବାଲ୍ ପ୍ରଡ଼କ୍ଟ, ତ ତାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ପୁରା ସମ୍ପୂର୍ଣ୍ଣ ଆୟୁର୍ବେଦିକ ହର୍ବାଲ୍ କହିଲେ ଚଳେ। ତ ସେଥିରେ ପୁରା କ'ଣ ଯେଉଁ ଘଞ୍ଚ ଜଙ୍ଗଲ ଯେଉଁ ଆଦିବାସୀମାନେ ରହୁଛନ୍ତି, ତାଙ୍କରି ହାତରେ ନିର୍ମିତ ଆୟୁର୍ବେଦିକ ପ୍ରଡ଼କ୍ଟ ବା ହର୍ବାଲ୍ ପ୍ରଡ଼କ୍ଟ ଆମେ କହିବା। ତ ଏ ସମସ୍ୟା କ'ଣ ଚୁଟିର ଯେତେ ଦିନର ଆପଣ ଯେତେ ପୁରୁଣା ସମସ୍ୟା, ତା ମଧ୍ୟ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ତ ଏହାର ପ୍ରଥମ କାରଣ ହେଉଛି କ'ଣ କ'ଣ ଆପଣଙ୍କ ଅସୁବିଧା ସମ୍ମୁଖୀନ। ଧରନ୍ତୁ ଆପଣଙ୍କ ଚୁଟି ଆପଣ ଝଡ଼ୁଛି କିମ୍ବା ଆପଣଙ୍କର କ'ଣ ଅଛି ଡେଣ୍ଡ୍ରାଇଟ୍ ଅଧିକ ହେଉଛି, ତା ମଧ୍ୟ ଆପଣଙ୍କୁ ସର୍ଟ ଆଉଟ୍ ହେଇଯିବ। ଆଉ ଆପଣଙ୍କୁ ଧରନ୍ତୁ ଦାଢ଼ିର ଯେଉଁ ଭାଇମାନଙ୍କର ଯେଉଁ ରହିଛି ଦାଢ଼ି ସମସ୍ୟା, କ'ଣ ହେଉଛି ନା ଚୁଟି ଆପଣ ଗ୍ୟାପ୍ସ ହେଉନାହିଁ କି ଉଠୁନାହିଁ, ତା ମଧ୍ୟ ବହୁତ 30 ଦିନ ମଧ୍ୟରେ ଆପଣଙ୍କୁ ସେ ରେଜଲ୍ଟ ଦେଖାଇଦେବ 100%। ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତାକୁ ୟୁଜ୍ କରିବାର ମଧ୍ୟ କ୍ରାଇଟେରିଆ ବହୁତ କିଛି ରହିଛି। ତ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ତ ଏବେ ମୁଁ ଆପଣମାନଙ୍କୁ କହିବି ତାକୁ ୟୁଜ୍ କରିବାର ପ୍ରୋସେସ୍, ଆପଣ କେମିତି ତାକୁ ବ୍ୟବହାର କରିବେ, ତ କେଉଁ ଟାଇମ୍ରେ ଆପଣ ବ୍ୟବହାର କରିବେ ଆଉ କେତେ ମାତ୍ରାରେ ଆପଣ ବ୍ୟବହାର କରିବେ, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ମୁଁ ଜଣାଇବି। ତ ଏହାର ପ୍ରଥମ କାରଣ ହେଉଛି ଆପଣଙ୍କର ଯଦି ଡେଣ୍ଡ୍ରାଇଟ୍ ସମସ୍ୟା ରହିଛି, ତା ବି ମଧ୍ୟ ଆପଣ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ଚୁଟି ଯଦି ଝଡ଼ୁଛି, କେମିତି କ'ଣ ୟୁଜ୍ କରିବେ ତା ମଧ୍ୟ ମୁଁ ଆପଣଙ୍କୁ ଏବେ କହିବି। ତ ଆପଣ ପ୍ରଥମ କରିବେ ନା ଅଏଲ୍କୁ ଆପଣ ହାତରେ ନେବେ। ତ ଆପଣ ହାତରେ ନେଇ ସାରିଲା ପରେ ତାକୁ ଭଲ ଭାବରେ ମସାଜ କରିବେ। ଏମିତି ମସାଜ କରିସାରିଲା ପରେ କି ଆପଣ କ'ଣ କରିବେ ନା ଯେମିତି ଆପଣ ଚୁଟିରେ ଯେମିତି ତେଲ ଲଗାନ୍ତି, ତ ସେଇ ଟାଇପ୍ରେ ଆପଣ କ'ଣ କରିବେ, ପୁରା ମସାଜ କରିବେ। ଯେମିତି ଆପଣ ଗୋଟେ ମସାଜ ଆପଣ ଜାଣିଛନ୍ତି ନିହାତି, ଯେଉଁ ଚୁଟିରେ ଆମେ ମସାଜ କରିଥାଉ, ତ ସେଇ ମସାଜ ଭଳିଆ ଭଲ ଭାବରେ ଏମିତି ଆପଣ ଘଷିକି ତାକୁ କ'ଣ କରିବେ ନା ମସାଜ କରିବେ ତାକୁ। ତ ଏମିତି ଆପଣ ଘଷିକି ପୁରା ଭଲ ଭାବରେ ଯେମିତି ଅଏଲ୍ ସମ୍ପୂର୍ଣ୍ଣ ଭାବରେ ଆମ ଚୁଟିରେ ଭେଦିବା ଦରକାର। ତ ତାପରେ ଆପଣ କ'ଣ କରିବେ ନା ତାକୁ 3 ଘଣ୍ଟା ପରେ ଆପଣଙ୍କୁ କ'ଣ କରିବେ, ଆୟୁର୍ବେଦିକ ପ୍ରଡ଼କ୍ଟର ଯେଉଁ ବି ଆପଣଙ୍କର ସାମ୍ପୁ ରହିଛି ତା ମଧ୍ୟ ଆପଣ ଧୋଇପାରିବେ। ନଚେତ ଆପଣ କ'ଣ କରିବେ, ଆପଣଙ୍କ ଯଦି ଆପଣ ଏବେ ଚାହୁଁନାହାନ୍ତି ଯେ ମୁଁ ଏବେ ଧୋଇବା ପାଇଁ ଚାହୁଁନାହାନ୍ତି କେଶକୁ, ତ ଆପଣ କ'ଣ କରିବେ ନା ଆପଣ ଛାଡ଼ିଦେବେ, ଗୋଟିଏ ଦିନ ଆପଣ ଛାଡ଼ିଦେବେ, ପୁରା 24 ଘଣ୍ଟା ଆପଣ କ'ଣ କରିବେ ନା ଆପଣ ତେଲ ଲଗେଇ ସାରିବା ପରେ 24 ଘଣ୍ଟା ଆପଣ ଡିଷ୍ଟାନ୍ସ ଦେଇଦେବେ। ତା ପରଦିନ ଆପଣ କ'ଣ କରିବେ, ଭଲ ଭାବରେ କେଶକୁ ଆପଣ କ'ଣ କରିବେ ଧୋଇଦେବେ। ଏମିତି କଣ୍ଟିନ୍ୟୁ ଆପଣ କ'ଣ କରିବେ ନା 7 ଦିନ ମଧ୍ୟରେ ମାତ୍ର 3 ଦିନ ବ୍ୟବହାର କରିବେ। ଧରନ୍ତୁ ଆପଣ ସପ୍ତାହର 7 ଦିନ, 7 ଦିନ ମଧ୍ୟ 3 ଦିନ ବ୍ୟବହାର କରିବେ, ବଟ୍ କିନ୍ତୁ ଭଲ ଭାବରେ ମସାଜ କରିବେ, ମାଲିସ। କାହିଁକିନା ଯେତେ ଭାବରେ ତାକୁ ମାଲିସ କରିବେ ସେତେ ଆପଣ କ'ଣ ଚୁଟି ମୂଳ ଆପଣ କ'ଣ ହେବ ନା ଅଏଲ୍ ଭିତରକୁ ଯିବ ଏବଂ ସ୍ନାୟୁ ପ୍ରଶିରା ଯେଉଁ ରହିଛି ଆମ ବ୍ରେନ୍ରେ, ତ ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରିସିଭ୍ କରିବ। ଆଉ ଯାହା ବି ଆପଣଙ୍କର ଚୁଟି ଝଡ଼ୁଛି କି ଆପଣଙ୍କର ଡେଣ୍ଡ୍ରାଇଟ୍ ଅଧିକ ହେଉଛି, ତା ମଧ୍ୟ ଆପଣଙ୍କୁ ଏଇ ମାଧ୍ୟମରେ ହିଁ ପ୍ରୋସେସ୍ କ'ଣ ହେବ ନା ସର୍ଟ ଆଉଟ୍ ହେଇଯିବ। ଆଉ ଡେଣ୍ଡ୍ରାଇଟ୍ ବି ଆପଣଙ୍କୁ ଆସିବ ନାହିଁ କି ଚୁଟି ସମସ୍ୟା ବି ରହିବ। କିନ୍ତୁ ଏହାର କୋର୍ସ ରହିଛି କ'ଣ 3 ମାସ ପର୍ଯ୍ୟନ୍ତ। ଆପଣ ଗୋଟିଏ ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ, 100% ଆପଣ ରେଜଲ୍ଟ ମିଳିବ। କିନ୍ତୁ ଆପଣଙ୍କ ଯେଉଁ ଚୁଟିର ସମସ୍ୟା ଧୀରେ ଧୀରେ ଆପଣ ସର୍ଟ ଆଉଟ୍ ନିହାତି ପାଇବେ। ଆପଣଙ୍କ ଯଦି ଅଧିକ ମାତ୍ରାରେ ଚୁଟି ଝଡ଼ୁଛି, ଆପଣ ତାକୁ ବ୍ୟବହାର କରୁ ଆଦିବାସୀ ହର୍ବାଲ୍ ଅଏଲ୍, ତ ସିଏ 100% ଆପଣଙ୍କୁ କାମ ଦେବ, କାହିଁକିନା ଅନ୍ ପ୍ରାକ୍ଟିକାଲ୍ ରହିଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରଥମ କରି ମୁଁ ଯେତେ ବ୍ୟବହାର କରିଥିଲି ସେତେବେଳେ ଏମିତି ମୋର ଚୁଟି ଆପଣ ଦେଖିପାରୁଥିବେ, ତ ଏସବୁ ସିଷ୍ଟମ୍ରେ ନଥିଲା। ତ କଣ୍ଟିନ୍ୟୁ ତାକୁ ଆପଣ ବ୍ୟବହାର କରନ୍ତୁ, ଗୋଟିଏ ମାସ ଆପଣ ବ୍ୟବହାର କଲା ପରେ ନିହାତି ତା'ର ରେଜଲ୍ଟ ଆପଣଙ୍କୁ ମିଳିଯିବ।